ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ନୋଟିଫିକେସନଟି ରହୁଛି CDM and PHO Boudh district ତରଫରୁ ନୋଟିଫିକେସନଟି ରହୁଛି, ଯାହାକି ଟେମ୍ପୋରାରୀ ପୋଷ୍ଟ ରହୁଛି। ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରି ମଧ୍ୟ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନଟି ରହୁଛି CDM and PHO। CDM କହିଲେ Chief District Medical and Public Health Officer, Boudh district ତରଫରୁ ନୋଟିଫିକେସନଟି ରହୁଛି, ଯେଉଁଥିରେ କି ଆପଣ ଭେକେନ୍ସି ଯଦି ଦେଖିବେ, ଭେକେନ୍ସି ଡିଟେଲ୍ସ ରହୁଛି ଆପଣଙ୍କର ଷ୍ଟାଫ୍ ନର୍ସରେ ଦୁଇଟି ପଦବୀ ରହୁଛି, ଲାବୋରେଟୋରୀ ଟେକ୍ନିସିଆନରେ ଚାରୋଟି, ରେଡ଼ିଓଗ୍ରାଫରରେ ତିନୋଟି ଏବଂ MPHW mail category ପିଲାମାନଙ୍କ ପାଇଁ ରହୁଛି 19ଟି ଭେକେନ୍ସି। ଟୋଟାଲ୍ ଉପରେ 28, 28ଟି ଭେକେନ୍ସି ଟୋଟାଲ୍ ଉପରେ ରହୁଛି। ନେକ୍ସଟ ରହୁଛି ଏଥିରେ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହୁଛି, କେମିତି ରହୁଛି। ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ରହିବ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ, ଯେଉଁଥିରେ କି ଇଣ୍ଟରଭ୍ୟୁ ଡେଟ୍ ରଖିଛନ୍ତି ସେମାନେ 27/5/2020 ଗୋଟେ ରହୁଛି। ଯେଉଁମାନେ ଷ୍ଟାଫ୍ ନର୍ସ ପଦବୀ ପାଇଁ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଡେଟ୍ ରହୁଛି 27/5/2020। ଆଉ ଗୋଟେ ଇଣ୍ଟରଭ୍ୟୁ ଡେଟ୍ ରଖିଛନ୍ତି 28/5/2020, ଅଦର ପୋଷ୍ଟ, ଅର୍ଥାତ୍ ଷ୍ଟାଫ୍ ନର୍ସକୁ ଛାଡ଼ିଦେଲେ ଆଉ ଯେଉଁ ପୋଷ୍ଟ ଗୁଡ଼ିକ ରହୁଛି, ତା ପାଇଁ ଡେଟ୍ କେବେ ଅଛି? 28/5/2020। ଅର୍ଥାତ୍ ଲାବୋରେଟୋରୀ ଟେକ୍ନିସିଆନ୍, ରେଡ଼ିଓଗ୍ରାଫର ଏବଂ MPHW ଯେଉଁଟା ମେଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ରହୁଛି, ତାଙ୍କ ପାଇଁ ରହୁଛି 28/5/2020। ଆଉ ଗୋଟେ ହେଉଛି 27/5/2020, କେବଳ ଷ୍ଟାଫ୍ ନର୍ସ ପଦବୀ ପାଇଁ। ଏ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ରହିବ, ଯେଉଁଟାକି ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଏଥିରେ ଆବେଦନ କରିପାରିବେ। ଆପଣଙ୍କୁ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ରେଜିଷ୍ଟ୍ରେସନ୍ ଟାଇମ୍ କେତେ ରହୁଛି? 9ଟାରୁ 11ଟା ଭିତରେ ଆପଣଙ୍କୁ ଯାଇକି ପହଞ୍ଚିକି ସେଠି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯେଉଁ ଡେଟ୍ରେ ଯେଉଁମାନଙ୍କ ପାଇଁ ରହୁଛି, ସେଇ ଡେଟ୍ରେ ଆପଣଙ୍କୁ ସକାଳ 9ରୁ 11ଟା ଭିତରେ ଯାଇକି ସେଠି ପହଞ୍ଚିକି ଫାଷ୍ଟ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଆଡ୍ରେସ୍ କ'ଣ ରହୁଛି ନା ANMTC Boudh, Boudh ଡିଷ୍ଟ୍ରିକ୍ଟରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ନେକ୍ସଟ ରହୁଛି ଆପଣଙ୍କର ଏଥିରେ କ୍ୱାଲିଫିକେସନ୍ କ'ଣ ରହିବ। କ୍ୱାଲିଫିକେସନ୍ ରହୁଛି ଆପଣଙ୍କର ଷ୍ଟାଫ୍ ନର୍ସ ପାଇଁ ଯଦି ଆବେଦନ କରୁଛନ୍ତି, +2 ସହିତ ଡିପ୍ଲୋମା କରିଥିବେ GNM, ଯେଉଁଟାକି General Nursing and Medical Midwifery, କିମ୍ବା BSc nursing କରିଥିଲେ ବି ଆପଣ ଇଲିଜିବୁଲ୍ ଆପ୍ଲାଏ କରିପାରିବେ। ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ କ୍ୱାଲିଫିକେସନ୍ କ'ଣ? +2 ସାଇନ୍ସ କରିଥିବେ, ତା ସହିତ ଡିପ୍ଲୋମା ଇନ୍ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ ଡିପ୍ଲୋମା କରିଥିବେ। ରେଡ଼ିଓଗ୍ରାଫର ପୋଷ୍ଟ ପାଇଁ ଯଦି ଆବେଦନ କରୁଛନ୍ତି, +2 ସାଇନ୍ସ ୱିଥ୍ ଡିପ୍ଲୋମା କରିଥିବେ, କେଉଁଥିରେ? ମେଡ଼ିକାଲ ରେଡ଼ିଏସନ୍ ଟେକ୍ନୋଲୋଜିରେ ଡିପ୍ଲୋମା କରିଥିବେ, ତ ରେଡ଼ିଓଗ୍ରାଫର ପୋଷ୍ଟ ପାଇଁ ଆବେଦନ କରିପାରିବେ। MPHW mail category ଯେଉଁଟା ରହୁଛି, +2 ସାଇନ୍ସ ତା ସହିତ ଡିପ୍ଲୋମା କରିଥିବେ, କେଉଁଥିରେ? ଫାର୍ମାସିରେ ଡିପ୍ଲୋମା କରିଥିବେ, ତ ଆପଣ MPHW post ପାଇଁ ଇଲିଜିବୁଲ୍ ଆପ୍ଲାଏ କରିପାରିବେ। ନେକ୍ସଟ ରହିବ ଆପଣଙ୍କର ଏଜ୍ ଲିମିଟ୍। ଏଜ୍ ଲିମିଟ୍ ହେଉଛି 21ରୁ 65 ବର୍ଷ ସେମାନେ ରଖିଛନ୍ତି, ଅର୍ଥାତ୍ ରିଟାୟାର୍ଡ଼ ପର୍ସନ୍ ବି ଏଠି ଚାହିଁଲେ ଆବେଦନ କରିପାରିବେ। ତେଣୁ 21ରୁ 65 ବର୍ଷ ରହୁଛି ଆପଣଙ୍କର ବୟସୀମା। ସାଲାରୀ କ'ଣ ରଖୁଛନ୍ତି? ସାଲାରୀ ଡିଟେଲ୍ସ ରହୁଛି staff nurse, laboratory technology, radiographer post ପାଇଁ 1000 ଟଙ୍କା ପର୍ ଡେ। ପର୍ ଡେରେ ଆପଣ 1000 ଟଙ୍କା ପାଇପାରିବେ। କିନ୍ତୁ MPHW mail category ପାଇଁ ଯେଉଁମାନେ ଆବେଦନ କରୁଛନ୍ତି, ତାଙ୍କ ପାଇଁ ସାଲାରୀ ରହିବ 850 ଟଙ୍କା ପର୍ ଡେ। ଏ ଯେଉଁ କୋଭିଡ଼-19 ପାଇଁ ଏ ନୋଟିଫିକେସନ୍ ରହୁଛି, ଟେମ୍ପୋରାରୀ ପୋଷ୍ଟ ରହୁଛି, ତେଣୁ ସେଇ ଅନୁସାରେ ଆପଣଙ୍କର ପର୍ ଡେର ସାଲାରୀ ଆପଣଙ୍କର ଏତିକି ଲେଖା ରହିବ। ଯଦି ଅଧିକ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ଆପଣ ନୋଟିଫିକେସନ୍ ଡାଉନଲୋଡ଼ କରନ୍ତୁ, ତାକୁ ଭଲ ଭାବେ ରିଡ୍ କରନ୍ତୁ। ନୋଟିଫିକେସନ୍ କେମିତି ପାଇବେ? ଇଏ ମୋର ଅଫିସିଆଲ୍ ୱେବସାଇଟ୍ ww.odishafreejob.com visit କରିପାରିବେ, ଯେଉଁଥିରେ କି ଅଫିସିଆଲ୍ ୱେବସାଇଟ୍ କ୍ଲିକ୍ ହେୟାରରେ କ୍ଲିକ୍ କରି ଭିଜିଟ୍ କରିପାରିବେ। ଆଡ଼ଭର୍ଟାଇଜମେଣ୍ଟ ଚାହୁଁଛନ୍ତି, କ୍ଲିକ୍ ହେୟାରରେ କ୍ଲିକ୍ କରିକି ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିକି ଡିଟେଲ୍ସ ଚେକ୍ କରିପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛୁ, ଆପଣ ନିଶ୍ଚିତ ଭାବରେ ଥରେ ଭିଜିଟ୍ କରନ୍ତୁ କିମ୍ବା ଗୁଗୁଲରେ ବି ସର୍ଚ୍ଚ କରିଦିଅନ୍ତୁ, ww.odishafreejob.com visit କରନ୍ତୁ କିମ୍ବା ww.odishajobalert.net, ଯେଉଁଟା ଭିଜିଟ୍ କଲେ ଆପଣ ନୋଟିଫିକେସନ୍ ଡିଟେଲ୍ସ ପାଇପାରିବେ। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।